ରାସ୍ତାରେ ବୃଦ୍ଧଙ୍କୁ ଛେଚି ହତ୍ୟା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ବରିହାପଡ଼ା ଖଡ଼ିଆମାଲ ରାସ୍ତାରେ ମର୍ଡର। ମୃତକ ହେଲେ ବରିହାପଡ଼ା ଗାଁର ନୀର ନୁନ୍ ଏବଂ ବିଳମ୍ବିତ ରାତିରେ ନୀରଙ୍କୁ କେହି ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ବାଗଡି ଫାଣ୍ଡିରେ ଅଭିଯୋଗ ପରେ ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ରାସ୍ତାରେ ବୃଦ୍ଧଙ୍କୁ ଛେଚି ହତ୍ୟା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ବରିହାପଡ଼ା ଖଡ଼ିଆମାଲର ରାସ୍ତାରେ ଏଭଳି ହତ୍ୟା ଘଟଣା ଘଟିଛି ଏବଂ ମୃତକ ହେଉଛନ୍ତି ବରିହାପଡ଼ା ଗାଁର ନୀର ନୁନ୍। ତେବେ ବିଳମ୍ବିତ ରାତିରେ ନୀରଙ୍କୁ କେହି ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନି, କିନ୍ତୁ ବାଗଡି ଫାଣ୍ଡିରେ ଅଭିଯୋଗ ପରେ ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବେନ୍ଦ୍ର, ବୃଦ୍ଧଙ୍କୁ ହତ୍ୟା କରାଯାଇଛି, ତାହା ପୁଣି ବିଚ୍ ରାସ୍ତାରେ, କେତେବେଳର ଘଟଣା ବୋଲି ପୋଲିସ କହୁଛି ଏବଂ ଜାଣିବାକୁ ଚାହିଁବି ବୟସ ତାଙ୍କର କେତେ ହେବ ଏବଂ ଯେଉଁ ଅଭିଯୁକ୍ତକୁ ପୋଲିସ ଧରିଛି କେଉଁଭଳି ଭାବେ ତା ଉପରକୁ ସନ୍ଦେହ ଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଜନୀତି, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଇଏ ହଉଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ବାଗଡି ଫାଣ୍ଡିର ବରିହାପଡ଼ା ଖଡ଼ିଆମାଲ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 10:30, 11ଟା ସମୟରେ ବରିହାପଡ଼ାର ନୀର 55 ବର୍ଷୀୟ ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନୀରଙ୍କ ଶବକୁ ଜବତ କରିବା ସହିତ ପକେଇଛି ଏବଂ ଅନୁଧ୍ୟାନ ପରେ ପାଖ ଗାଁର ଜଣେ ଯୁବକଙ୍କୁ ଅଟକ ରଖିକି ପଚରାଉଚରା କରୁଛି। ଏହାପରେ ପରବର୍ତ୍ତୀ କଥାକୁ ଯଦି ଦେଖିବା, ନୀରନୁନ ଏବଂ ଯାହାକୁ ପୋଲିସ ଅଟକ ରଖିଛି ସେ ଦୁଇ ଜଣ ବ୍ୟକ୍ତି ଯାଇକି ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ ପରେ ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ଦେଉଛି ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବେ ଜଣେ ବୃଦ୍ଧଙ୍କୁ ରାସ୍ତାରେ ପଥରରେ ଛେଚି ହତ୍ୟା କରାଯାଇଥିବାର ଅଭିଯୋଗ ଆସୁଛି ଏବଂ ଜଣେ ଅଭିଯୁକ୍ତକୁ ବି ଅଟକ ରଖିଛି ପୋଲିସ।